ନମସ୍କାର, ଜୟ ଜଗନ୍ନାଥ। ଆମେ ଆସି ପହଞ୍ଚି ସାରିଛୁ ଢେଙ୍କାନାଳରେ। ଢେଙ୍କାନାଳରେ ପ୍ରସିଦ୍ଧ ଲକ୍ଷ୍ମୀ ପୂଜାର ଆମେ ଭସାଣି ଦେଖିବା। ଆମେ କଟକରୁ ଆସିଛୁ। ଆପଣ ମୋ ସାଙ୍ଗରେ ଅଛନ୍ତି ଜଗା ଭାଇ, ସୁନୀଲ ଭାଇ, ସନ୍ତୋଷ ଭାଇ ଆଉ ଆମର 2 ଜଣ 3 ଜଣ ଭାଇ ଅଛନ୍ତି, ତାଙ୍କ ନାଁ ତ ମୁଁ ଜାଣିନାହିଁ। ଆମେ ସବୁ ଆଜି ପୁରା ଆପଣଙ୍କୁ ଫୁଲ୍ ଭିଡ଼ିଓ ଦେଖାହେବ, ଫାଷ୍ଟରୁ ଶେଷ ପର୍ଯ୍ୟନ୍ତ ଟୋଟାଲି।
ତା ଭିତରେ କଣ ଥଣ୍ଡା ମୁଁ କିଛି ବୁଝିପାରୁନି।
କଣ ହେଇଛି ଜଗା ଭାଇ? କଣ ହେଇଛି? କିଏ ହଜିଗଲା ନା କଣ?
ଏପଟେ ନା।
ଯଦି ଆମର ପଡ଼ିବ ଯଦି କ୍ୟାମେରାରେ, ତାହେଲେ କ୍ୟାମେରାରେ ଅବସ୍ଥା ପୁରା ସୁହା ହେଇଯିବ। ପାଖରେ ଏଠି ପ୍ରବଳ ଭିଡ଼ ଅଛି। ଫାଷ୍ଟ ମିଟ୍ ହେଇଥିଲା ଆମର କଟକରେ।
ସାଗର ପାତ୍ର ନାଁଟା ମନେ ରଖିଥିବ।
ଭାଇଙ୍କର ସାଗର କଥା, ତାଙ୍କ ଚ୍ୟାନେଲଟାକୁ ସବସ୍କ୍ରାଇବ କରିଦେବେ।
ମୋ ଭାଇକୁ ବି ବହୁତ ବହୁତ ଭଲ ପାଇବା ଦିଅନ୍ତୁ। ଭାଇ ବହୁତ କଷ୍ଟ କରୁଛି, ଯେତିକି ଭସାଣି କଭର କରୁଛି ଆପଣମାନଙ୍କୁ ଦେଖିବା ପାଇଁ। ଆପଣମାନେ ଘରେ ରହିକି ଆରାମସେ ଯେତିକି ଭସାଣି ସବୁ କିଛି ଏନ୍ଜୟ କରିପାରିବେ। ତ ଡେଫିନେଟଲି ଯଦି ଭଲ ଲାଗିବ, ମୋ ଭାଇକୁ ସପୋର୍ଟ କରିବେ, ଲାଇକ୍, ସେୟାର, ସବସ୍କ୍ରାଇବ।
କେମିତି ଲାଗୁଛି? ଢେଙ୍କାନାଳ ଭଲ କରିଛନ୍ତି।
ଡିଜେ ସବୁ ବହୁତ ବଡ଼ ବଡ଼ ଡିଜେ ଆଣିଛନ୍ତି ଢେଙ୍କାନାଳର ଲୋକ। ବହୁତ ସୁନ୍ଦର ଓଭରି ଯୋଉ ପୁରା ଲାଜବାବ। ଶ୍ରୀରାମ। ସାଙ୍ଗମାନେ ମୋର ହଜି ଯାଇଥିଲେ ଢେଙ୍କାନାଳରେ, ଯାହା ହଉ ଆମେ ପାଇଗଲୁ ପୁଣି। ମାନେ ଘଣ୍ଟାଏ ଘଣ୍ଟେ ଖୋଜିଲା ପରେ ସେମାନେ ସବୁ ମିଳିଲେ। ଢେଙ୍କାନାଳରେ ଆମେ ବିଶେଷ କରି ସେଠି କିଛି ଖାଇନଥିଲୁ। ବର୍ତ୍ତମାନ ଆମେ ଏଇ ଦୁର୍ଗା ମାଧବ ହୋଟେଲରେ ଖାଇବା କିଛି, ତାପରେ ଆମେ ଘରକୁ ଯିବା। ଚାଲନ୍ତୁ ଦେଖିବା ଭିତରେ କ'ଣ କ'ଣ ଅଛି, ଭଲ ଅଛି ଖାଇବା ଅଛି, ମୁଁ ତ ଜାଣିନାହିଁ, ଖାଇଲେ ଜଣାପଡ଼ିବ। କ'ଣ ଖାଇବା ଆସିନି? ଆସିନି ହେଇକା ଯାକେ ଗଲା, ଅର୍ଡ଼ର ନେଇଛି, ଅଧଘଣ୍ଟା ହେଲାଣି ଆଉ। ହଁ, ମୁଁ କହିଦେଲି। କ'ଣ ଶୁଣିଲେ, ଆସିନି? ହଁ, ମନ ଦୁଃଖରେ ବସିଛ ପୁରା, ଭୋକରେ ପୁରା ପେଟ ଚଲେନି ନା। ସନ୍ତୋଷ ଭାଇକି ଅଧିକା ଭୋକ କରୁଛି। ଖାଇବା ଆସିଗଲା।
ବୁଝିପାରିଲୁ? ହଁ, ସେ ଯାହା କହିବେ କରିବେ ଆଉ। ବାହାରକୁ ଆସି ଯାଉଛି।
ଖାଇଛନ୍ତି ଜଗାଇ ହଉ ସେଠି। ପେଟେଇକିନା ଖାଇଥିଲି ଭାଇ।